ବହୁ ବର୍ଷ ଧରି ଭାରତ ଆଉ ନେପାଳ ଭିତରେ ଭଲ ସମ୍ପର୍କ ଥିଲା। ନେପାଳର ସାମାଜିକ, ରାଜନୈତିକ, ଅର୍ଥନୈତିକ ବ୍ୟବସ୍ଥା ଭାରତ ଦ୍ୱାରା ବହୁ ଅଂଶରେ ପ୍ରଭାବିତ ହେଇ ଆସୁଥିଲା। ଏପରିକି ଭାରତରେ ଅନେକ ନେପାଳର ଅଧିବାସୀଙ୍କୁ ଆଜି ଆମେ ଦେଖିବା ପାଇଁ ପାଉ ଆଉ ଭାରତ ଭିତରେ ନେପାଳ ଆଜି ବି ବଞ୍ଚି ରହିଛି ସାମାଜିକ, ସାଂସ୍କୃତିକ ଦୃଷ୍ଟିକୋଣରୁ। କିନ୍ତୁ ପରିସ୍ଥିତି ବଦଳି ଯାଇଛି, ଯେତେବେଳେ ଚୀନର ପ୍ରଭାବରେ ନେପାଳ ଏବେ ଭାରତ ବିରୋଧରେ ସ୍ୱର ଉଠାଉଛି। ବହୁ ବର୍ଷ ଧରି ଭାରତର ସହାୟତା ନେଇ ଆସୁଥିବା ନେପାଳ ଏବେ ତାର ରାଜନୈତିକ ଦୃଷ୍ଟିଭଙ୍ଗୀକୁ ବଦଳାଇ ଦେଇଛି। ଚୀନରୁ ସହାୟତା ନେଉଥିବା ନେପାଳ ଏବେ ଦେଶର ମାନଚିତ୍ରରେ ପରିବର୍ତ୍ତନ ଆଣି ଭାରତର ବିଭିନ୍ନ ଅଞ୍ଚଳକୁ ନିଜ ଅଞ୍ଚଳ ବୋଲି ଦାବି କରୁଛି। ଏହା ପଛରେ ଲୁଚି ରହିଛି ଚୀନର ଷଡ଼ଯନ୍ତ୍ର। ଭାରତକୁ ଦୁର୍ବଳ କରିବା ପାଇଁ ନେପାଳ କାନ୍ଧରେ ବନ୍ଧୁକ ରଖି ଚୀନ ଏବେ ଗୁଳି ଫୁଟାଉଛି। ଦର୍ଶକ ବନ୍ଧୁ, ନେପାଳ ଏବେ ତାର ସୀମାକୁ ନେଇ ନୂଆ ମାନଚିତ୍ର ଜାରି କରିଛି। ବିନୋଦ ମିଶ୍ର ଆମ ସହିତ ସାମିଲ ହେଉଛନ୍ତି। ବିନୋଦ, ମୁଁ ଜାଣିବା ପାଇଁ ଚାହିଁବି, ନେପାଳ କାହିଁକି ଏଭଳି ଏକ ଦୃଷ୍ଟିଭଙ୍ଗୀ ନେଉଛି, ଆର କାରଣ କ'ଣ?
ତମେ ନିଜେ କହିଲ ଯେ ଚାଇନା ଦ୍ୱାରା ଅନୁପ୍ରାଣିତ ହୋଇ ଏଇ କାମ କରାହଉଛି। ଏଇ କଥାର ଏଇଟା ଗୋଟେ ଯୁକ୍ତି ରହିଲେ ବି ଆକୁ ଏ ଯୁକ୍ତିଟାକୁ ଟିକେ ଦେଖିବା ପାଇଁ ପଡିବ, ନୁଆନ୍ସ ଆକୁ ଟିକେ ପରଖିକି ଦେଖିବା ପାଇଁ ପଡିବ। ଏଇ ଗୋଟିଏ ଇସ୍ୟୁ, ଏଇ ଗୋଟିଏ ମାତ୍ର ଇସ୍ୟୁ, ଯୋଉ ଇସ୍ୟୁ ଉପରେ ନେପାଳ ଚାଇନା ଏବଂ ଭାରତ ବିରୁଦ୍ଧରେ ଏକା ସାଙ୍ଗରେ ସ୍ୱର ଉତ୍ତୋଳନ କରିଥିଲା। 2015 ମସିହାରେ ଲିପୁଲେଖ ଦେଇ India China treaty, border treaty କରିବେ ବୋଲି ସାଇନ୍ ଟ୍ରିଟି ସ୍ୱାକ୍ଷର କରିଥିଲେ ଏବଂ ସେଇଟା ଇଣ୍ଡିଆ ଏବଂ ଚାଇନାର ବାଇଲାଟେରାଲ ଟ୍ରିଟି ଥିଲା, ଯୋଉଟା କି ଆକ୍ନୋଲେଜ କରେ ଇଣ୍ଡିଆନ କ୍ଲେମ ବର୍ଡର। ମାନେ ଇଣ୍ଡିଆ ଯୋଉ ବର୍ଡରଟା କ୍ଲେମ କରେ, ସେଇ ବର୍ଡରଟାକୁ ଭିତ୍ତି କରି ସେଇ ଟ୍ରିଟିଟା କରାହେଇଥିଲା ଇଣ୍ଡିଆ ଚାଇନା ଭିତରେ। କିନ୍ତୁ ସେତେବେଳେ ନେପାଳ ଚାଇନା ଏବଂ ଇଣ୍ଡିଆ ଦି ଜଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲା ଯେ ତମ ଦି ଜଣଙ୍କର ବିଜନେସ ନାହିଁ ମୋ ଲ୍ୟାଣ୍ଡକୁ ନେଇକରି ଟ୍ରିଟି କରିବା ପାଇଁ, it is illegal treaty. ତେଣୁ ଏଇ ପର୍ଟିକୁଲାର ଇସ୍ୟୁରେ ଚାଇନାର ହାତ ଅଛି ବୋଲି ଭାବିବାଟା ଟିକେ ମାନେ ଅସୁବିଧା ହଉଛି। କିନ୍ତୁ ଏଇଟା ସତ୍ୟ ଯେ ଚାଇନା ବର୍ତ୍ତମାନ ନେପାଳ ପଛରେ ପ୍ରଚ୍ଛନ୍ନ ଭାବେ ଅଛି ଏବଂ ମୌକା ମିଳିଲେ ନେପାଳକୁ ଭାରତ ବିରୁଦ୍ଧରେ ଯେ ୟୁଜ କରିବନି, ସେ
ବିନୋଦ, ମୁଁ ଜାଣିବା ପାଇଁ ଚାହିଁବି, ନେପାଳ ହେଉଛି ଗୋଟେ ଛୋଟ ରାଷ୍ଟ୍ର ଏବଂ ଏହାର ଅସ୍ତିତ୍ୱ ବହୁ ଦିନ ଧରି ଭାରତ ଦ୍ୱାରା ପ୍ରଭାବିତ ହୋଇ ଆସିଛି ଏବଂ ଭାରତରୁ ସହାୟତା ନେଲେ ହିଁ ନେପାଳ ବଞ୍ଚି ଆସୁଥିଲା। ତ ଭାରତ ଅନେକ ଅଂଶରେ ପ୍ରତିରକ୍ଷା ଠାରୁ ଆରମ୍ଭ କରି ଅର୍ଥନୈତିକ ଦୃଷ୍ଟିକୋଣରୁ ନେପାଳକୁ ସହାୟତା ଦେଇ ଆସୁଥିଲା ଏବଂ ଭାରତ ଦ୍ୱାରା ଏକ ଆଶ୍ରିତ ରାଷ୍ଟ୍ର ଭାବରେ ଆମେ ତାଙ୍କୁ ଜାଣି ଆସୁଥିଲେ ଏ ରାଷ୍ଟ୍ରକୁ। ତ ବର୍ତ୍ତମାନ ନେପାଳର ଏତେ ବଡ଼ ଶକ୍ତି କେମିତି ଆସିଲା ଭାରତକୁ ଚ୍ୟାଲେଞ୍ଜ ଦେବା ପାଇଁ? ନିଶ୍ଚିତ ଭାବରେ କିଛି କାରଣ ଥିବ।
ହଁ, କାରଣ ଅଛି ନା। ମାନେ କାରଣ ହଉଛି ବର୍ତ୍ତମାନ ଗୋଟେ ୱାର୍ଲଡ ୱାଇଡ ଯୋଉ ଜିନିଷଟା ଚାଲିଛି, ଗୋଟେ ରାଇଟିଷ୍ଟ ମୁଭମେଣ୍ଟ ଯୋଉ ଚାଲିଛି, ନ୍ୟାସନାଲିଷ୍ଟିକ ମୁଭମେଣ୍ଟ ଚାଲିଛି, ସେ ମୁଭମେଣ୍ଟଟା ନେପାଳରେ ବି ଚାଲିଛି। ଆପଣ ଜାଣିଛନ୍ତି, ନେପାଳର କନଷ୍ଟିଟ୍ୟୁସନ ଯୋଉ ଲେଖା ହେବା ପାଇଁ ଏତେ ଦିନ ଲାଗିଲା, ତାର ମୁଖ୍ୟ କାରଣ କଣ? ନେପାଳରେ 36ଟା ଏମିତି ଗୋଷ୍ଠୀ ଅଛନ୍ତି, ସେମାନେ ଡିମାଣ୍ଡ କଲେ, କାରଣ ନେପାଳର ଯୋଉ କନଷ୍ଟିଟ୍ୟୁସନ ହେଲା, ସେଟା ଗୋଟେ ଫେଡେରାଲ କଣ୍ଟ୍ରି କଲା ପ୍ରଥମ ଥର ପାଇଁ ନେପାଳକୁ। ସେ ଯେତେବେଳେ ଫେଡେରାଲ କଣ୍ଟ୍ରି ହେଲା, ଯେହେତୁ ପ୍ରୋଭିନ୍ସେସ୍ ଡିମାର୍କେଟେଡ ହବ, 36ଟା କମ୍ୟୁନିଟି ବାହାରିଲେ। ସେମାନେ କହିଲେ, ଭାଇ, ଆମକୁ ସ୍ପେଶାଲ ବାଉଣ୍ଡରୀ ଦିଆଯାଉ, ଆମକୁ ସ୍ପେଶାଲ ବାଉଣ୍ଡରୀ ଦିଆଯାଉ, because ଆମେ ସବୁ ଗୋଟେ ଗୋଟେ ନ୍ୟାସନାଲିଟି, ଦରକାର ପଡିଲେ ପରେ ଆମେ ନିଜର ନେସନ ବି ତିଆରି କରିପାରୁ। ସେଇଭଳିଆ ଗୋଟେ ଇସ୍ୟୁ ଥିଲା ମଧେଶୀ ଇସ୍ୟୁ। ସେମାନେ ସେଇଭଳି ପ୍ରୋଟେଷ୍ଟ କରିଥିଲେ ଏବଂ ତାକୁ 2000 ତାପରେ ଯୋଉ ଇଣ୍ଡିଆ ଯୋଉ ବ୍ଲକେଡ କରିଥିଲା 2015, ମାନେ ଆଟଲିଷ୍ଟ ପରସିଭ କରାଯାଏ ଯେ ଇଣ୍ଡିଆ ବ୍ଲକେଡ ଯୋଉ କରିଥିଲା 2015।
ସିଧାସଳଖ କହିଲେ ବିନୋଦ ଯେ ପ୍ରକୃତରେ କଣ ଏବେ କାରଣ ଯେ ଭାରତକୁ ଚ୍ୟାଲେଞ୍ଜ କାହିଁକି ଦେବା ପାଇଁ ଚାହୁଁଛି ନେପାଳ?
ନ୍ୟାସନାଲିଷ୍ଟିକ ଫୋର୍ସେସ୍ ନେପାଳରେ ବି ବୃଦ୍ଧି ପାଉଛି ଏବଂ ଏ ଭାରତର କିଛି କିଛି କାମ, ସେ ଯୋଉ ବ୍ଲକେଡ ଯୋଉଭଳି ପରିସ୍ଥିତି ସୃଷ୍ଟି କରିଥିଲା ନେପାଳୀ ମାନଙ୍କ ପାଇଁ, ନେପାଳୀ ମାନେ ଜେନେରାଲି ବର୍ତ୍ତମାନ ଭାରତ ଉପରେ ଟିକେ କ୍ଷୁବ୍ଧ ଏବଂ ସେମାନେ ଦେଖୁଛନ୍ତି ଯେ ଯଦି ଇଣ୍ଡିଆ ଉପରେ ଆମେ ଡିପେଣ୍ଡେଣ୍ଟ ରହୁଛୁ ସବୁବେଳେ, ଇଣ୍ଡିଆ ସବୁବେଳେ ବଡ ଭାଇ ପଣିଆ ଆମ ଉପରେ ଦେଖେଇବ। ସେଠି ଗୋଟେ କଥା ଦେଲେ ଯେ ଭାରତୀୟ ଦୂତାବାସର ଯୋଉ ଲୋକ ଅଫିସର ମାନେ, ସେମାନେ ଭାଇସରାୟଙ୍କ ଭଳି ବ୍ୟବହାର। ତେଣୁ ଗୋଟେ ଜେନେରାଲ ଡିସକଣ୍ଟେଣ୍ଟ ଗୋଟେ ଇଣ୍ଡିଆ ପ୍ରତି ଅଛି। ସେଇଟାର ପ୍ରତିଫଳନ ବର୍ତ୍ତମାନ ତମେ ଦେଖିବାକୁ ପାଉଛ ଯେ
ତ ଗୋଟେ ଭାରତ ବିରୋଧୀ ସ୍ୱର ନେପାଳରେ ସୃଷ୍ଟି ହୋଇଛି।
ଏବଂ ଚାଇନା ତାର ସୁଯୋଗ ନେଉଛି।
ବହୁତ strong।
China ଦ୍ୱାରା ବଳବାନ ହେଇଥିବା ନେପାଳ ବର୍ତ୍ତମାନ ଭାରତକୁ ଚ୍ୟାଲେଞ୍ଜ ଦେବା ପାଇଁ ପ୍ରସ୍ତୁତ ହେଉଛି।
ପ୍ରସ୍ତୁତ। ଭାରତ ଉପରେ ଯେଉଁଭଳି ଭାବରେ ଆଶ୍ରିତ ଥିଲା ନେପାଳ, ବର୍ତ୍ତମାନ ଚାଇନା କହୁଛି ମୁଁ ତାଠୁ ଆହୁରି ଭଲ ସପୋର୍ଟ ଦେବି। ତ ନେପାଳର ଅସୁବିଧା କିଛି ନାହିଁ। ମାନେ ଭାରତ ସହିତ ଯଦି ସମ୍ପର୍କ କ୍ଷୁଣ୍ଣ ହେଇଯାଏ, ତାହେଲେ ନେପାଳର ଆଉ କିଛି ଅସୁବିଧା ନାହିଁ, because ଯୋଉ ଇକୋନୋମିକ ଅପରଚୁନିଟି ଭାରତ ପ୍ରୋଭାଇଡ କରୁଥିଲା, ତାଠୁ ବହୁତ ଭଲ
ଚୀନ ତାଠାରୁ ଅଧିକ ସହାୟତା ଦେଇପାରିବ ନେପାଳକୁ।
ଦେଇପାରିବ ନେପାଳକୁ।
ତ ଗୋଟିଏ ବନ୍ଧୁକୁ ହରେଇ ଆଉ ଗୋଟିଏ ବନ୍ଧୁ ପାଖକୁ ଯିବାରେ ଅସୁବିଧା ନାହିଁ। ଭାରତ ଠାରୁ ଅଧିକ ଶକ୍ତିଶାଳୀ ହେଉଛି ଚୀନ। ତେଣୁ ଭାରତର ବନ୍ଧୁତ୍ୱକୁ ଛିନ୍ନ କରି ଚାଇନା ସାଙ୍ଗରେ ଯଦି ହାତ ମିଳାଯାଏ, ତାହେଲେ ଅଧିକ ସହାୟତା ମିଳିବ।
କେହି କଣ ନେପାଳ ଉପରେ ବିଦ୍ୟାରାଣୀ ପକେଇଛି ଯେ ତମେ ନିଜର ଡେଭଲପମେଣ୍ଟ ଦେଖିବନି? ମାନେ ଭାରତକୁ ସାହାଯ୍ୟ କରିବା ନେପାଳର କୋଉ କର୍ତ୍ତବ୍ୟ ବୋଲି କୋଉଠି ଲେଖା ହେଇଛି? ମାନେ କିଛି ତ ଲେଖା ହେଇନି। ଯେପର୍ଯ୍ୟନ୍ତ ତମେ ସାହାଯ୍ୟ କରୁଥିଲ, ତମଠୁ ନଉଥିଲେ, ତମର ଅଧୀନରେ ଥିଲେ। ଏବେ ତମଠୁ ନେବେନି, ତମ ଅଧୀନରେ ରହିବେନି।
ତ ଏହାର ପ୍ରଭାବ କଣ ହବ ବିନୋଦ, ଯଦି ଭାରତ ଆଉ ନେପାଳର ସମ୍ପର୍କ ଖରାପ ହୁଏ?
ସେମାନେ ଯାହାଠୁ
ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଭାରତ ନେପାଳକୁ ଏମିତି ନାଲି ଆଖି ଦେଖେଇ ପାରିବ ନାହିଁ। ନେପାଳ ବି ଚାଇନା ଦ୍ୱାରା ଶକ୍ତିଶାଳୀ ହେଉଛି।
ଶୁଣନ୍ତୁ, ନାଲି ଆଖି ଆମେ ଗୋଟେ ନାଲି ଆଖି, ଶୁଣନ୍ତୁ, ଆମେ ଯଦି କନଭେନସନାଲ ୱାର କଥା କହିବା, ଆମର ମିଲିଟାରୀ ମାଇଟ୍ ବହୁତ, ଆମେ ସମସ୍ତଙ୍କୁ ନାଲି ଆଖି ଦେଖେଇ ପାରିବା ଆମ ନେବରହୁଡରେ। କିନ୍ତୁ ଯଦି ନନ୍ କନଭେନସନାଲ ଥ୍ରେଟ୍ କଥା ଭାବିବା, facilitating terrorism, facilitating drugs trade, facilitating arms trade, ଏଇଗୁଡା ଯଦି ଫାସିଲିଟେଟ୍ କଲା ତମର ନେବର୍ସ ମାନେ ତମ ବିରୁଦ୍ଧରେ, ତମେ କଣ କରିବ? You will be in deep problem.
Okay, ସମସ୍ୟା ତିଆରି ହେବ।
ତେଣୁ
ବିନୋଦ, ମୁଁ ଜାଣିବା ପାଇଁ ଚାହିଁବି କ୍ୱିକଲି, ଏ ଯୋଉ ଅଞ୍ଚଳ ଗୁଡ଼ିକ ଯାହାକୁ ନେପାଳ କହୁଛି ଯେ ଏ ହେଉଛି ମୋ ଅଞ୍ଚଳ, ଭାରତ ତାକୁ ଅକ୍ତିଆରରେ ରଖିଛି, ଆପଣ ଭାବୁଛନ୍ତି କି ଏ ଯୋଉ ସୀମା ବିବାଦ ତିଆରି ହେଲା, ଏ ସୀମା ବିବାଦର ଫଳାଫଳ କ'ଣ ହବ? ଯେ ପ୍ରକୃତରେ ଏସବୁ ଅଞ୍ଚଳ କ'ଣ ନେପାଳ ନେଇପାରିବ ଭାରତ ଠାରୁ?
ନେପାଳ ନବାର କୋଶ୍ଚିନ୍ ଉଠୁନି, ଚାନ୍ସ ଉଠୁନି। ଶୁଣ, ଗୋଟେ ଜିନିଷ ମାନିବା ପାଇଁ ପଡିବ, ମାନେ ଜାଣିବା ପାଇଁ ପଡିବ ଯେ ଭାରତର ଯୋଉ କ୍ଲେମ, ସେଟା ହଉଛି ଭାରି ଲିଗାଲିଷ୍ଟିକ, ବହୁତ ନିୟମ ଉପରେ ଆଧାରିତ। ଭାରତ 1947 ମସିହାରେ ଯେତେବେଳେ ସ୍ୱାଧୀନ ହେଲା, ଯୋଉ ବର୍ଡର ଇନହେରିଟ କରିଥିଲା, ଯୋଉ ବର୍ଡର ମାନେ ଯୋଉ map used by the British India ଯୋଉ ମ୍ୟାପ୍ ୟୁଜ କରୁଥିଲା, ସେଇଟାକୁ ଇଣ୍ଡିଆ ସେତେବେଳଠୁ ନିଜର ମ୍ୟାପ୍ ବୋଲି ମାନି ଆସିଛି। ତେଣୁ ସେଇ ମ୍ୟାପର ପାର୍ଟ ହିସାବରେ ଦେଖିବା ପାଇଁ ଗଲେ ଏଇ ଅଞ୍ଚଳଟି ଭାରତବର୍ଷର ପାର୍ଟରେ ପଡୁଛି। ତା ପୂର୍ବରୁ କଣ ଟ୍ରିଟି ହେଇଥିଲା, କଣ ନ ହେଇଥିଲା, କିଏ ସେଟାକୁ ସବୁବେଳେ ଆମେ ମାନେ ନିକଟ ଅତୀତଟାକୁ ତାକୁ ଦେଖିବା, ଦୂର ଅତୀତଟାକୁ ଦେଖିଲା ଲାଭଟା କଣ? କିନ୍ତୁ ପ୍ରାକ୍ଟିସରେ ଥିଲା ଯେ 1960 ମସିହା, 1860 ମସିହାରୁ ବ୍ରିଟିଶ ମାନେ ୟୁଜ କରୁଛନ୍ତି ଯୋଉ ମ୍ୟାପ୍, ସେଇ ମ୍ୟାପରେ ଯୋଉ ବାଉଣ୍ଡରୀ, ଇଣ୍ଡିଆ ନେପାଳ ଯୋଉ ବାଉଣ୍ଡରୀ, ସେ ବାଉଣ୍ଡରୀ ହିସାବରେ ଏ ଏରିଆଟା ଇଣ୍ଡିଆ ଭିତରେ ଥିଲା। ତାପରେ
ତ ଆର ପରିଣତି କଣ ହବା ପାଇଁ ଯାଉଛି ବିନୋଦ?
62ରେ ଆମେ ଆର୍ମି
ଓକେ, ଆର ପରିସ୍ଥିତି କଣ ହବା ପାଇଁ ଯାଉଛି?
ନିଗୋସିଏସନ ହବ, ମାନେ କିଛି ଗୋଟେ ମେଣ୍ଟେନ କରାଯିବ। ମାନେ ମତେ ଲାଗୁନି ଏଇଟାକୁ ନେଇକି କିଛି ଗୋଟେ ଯୁଦ୍ଧ ଫୁଦ୍ଧ ହବ ବୋଲି, ବଟ୍ ଗୋଟେ ଗୁଡୱିଲ୍ କିନ୍ତୁ ନଷ୍ଟ ହେଇଗଲା। ମାନେ ଏଇଟାକୁ ନେପାଳ ଉଠେଇବାର କୌଣସି କାରଣ ନଥିଲା। ମାନେ ଗୁଡୱିଲ୍ ନଷ୍ଟ କରିବା ଛଡା ଏ କେବଳ ମାତ୍ର ନ୍ୟାସନାଲିଷ୍ଟିକ ଫିଲିଂର ହିଁ ଏଇଟା ହଉଛି ପ୍ରତିଫଳନ। ଏଇଟା ସବୁଆଡେ ହଉଛି।
ତ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି, ନେପାଳରେ ମଧ୍ୟ ଗୋଟିଏ ଦାବି ଉଠୁଛି, ଯେମିତି ସାରା ପୃଥିବୀରେ ଗୋଟେ ନୂଆ ଟ୍ରେଣ୍ଡ ଆସିଛି ବର୍ତ୍ତମାନ ସମୟରେ।
ଭାରି ମଜାର କଥା ଦେଖନ୍ତୁ, ଭାରି ମଜାର କଥା ଦେଖନ୍ତୁ, ଯୋଉ ମଧେଶୀ ମାନଙ୍କୁ ସପୋର୍ଟ କରିବାକୁ ଯାଇ ଆଟଲିଷ୍ଟ ପରସିଭ କରାଯାଏ ବା ଆଲେଜ କରାଯାଏ ଯେ ଇଣ୍ଡିଆ 135 ଦିନର ବ୍ଲକେଡ କରି ନେପାଳୀଙ୍କୁ ହଇରାଣ କରିଦେଲା 2015 ସେପ୍ଟେମ୍ବରରୁ 16 ଫେବୃଆରୀ ପର୍ଯ୍ୟନ୍ତ, ସେଇ ମଧେଶୀ ମାନେ କିନ୍ତୁ ଏଇଟାକୁ ସପୋର୍ଟ କରୁଛନ୍ତି। ମାନେ ସେମାନେ
ଓକେ ବିନୋଦ, ମୁଁ କାର୍ଯ୍ୟକ୍ରମକୁ ସାରିବା ପାଇଁ ଚାହିଁବି, ସମୟ ସରିଯାଇଛି। ଯେ ଆମେ ଦେଖୁଛୁ ସୀମାରେ କିଭଳି ଭାବରେ ଏକ ଭିନ୍ନ ପରିସ୍ଥିତି ସୃଷ୍ଟି ହେଉଛି, ନୂଆ ରାଜନୈତିକ ଦୃଷ୍ଟିଭଙ୍ଗୀ ନେପାଳର, ଯାହା ଭାରତକୁ ଚିନ୍ତାରେ ପକାଉଛି। ଚାଇନା ରହିଛି ନେପାଳ ପଛରେ ଆଉ ନେପାଳ ଭାରତକୁ ଚ୍ୟାଲେଞ୍ଜ ଦେଉଛି।